ଲୋକସଭା ବାଚସ୍ପତିଙ୍କୁ ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ଚିଠି। ଓଟିଭି ବିରୋଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ସହ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତାବ। ଓଟିଭି ଜାଣିଶୁଣି ଭାବମୂର୍ତ୍ତି କ୍ଷୁଣ୍ଣ କରିବାକୁ ପ୍ରୟାସ କରୁଥିବା ଅଭିଯୋଗ।
ହାଇକୋର୍ଟରେ ଦୁର୍ଗାପୂଜା ମୂର୍ତ୍ତି ନିର୍ମାଣ ମାମଲା। 4 ଫୁଟରୁ ଅଧିକ ଉଚ୍ଚ ମୂର୍ତ୍ତି ତିଆରି କରିଥିବା 9ଟି କମିଟିକୁ ଅନୁମତି। ସରକାରୀ ଗାଇଡଲାଇନ ଆଧାରରେ ପୂଜା ପାଇଁ ନିର୍ଦ୍ଦେଶ। ପ୍ରଶାସନ ଉପରେ ବିସର୍ଜନ ଦାୟିତ୍ୱ।
ଘରୋଇ ସ୍କୁଲ ଫି ବୃଦ୍ଧି ମାମଲାରେ ହାଇକୋର୍ଟଙ୍କ ଜବାବ ତଲବ। କେତେ ପ୍ରତିଶତ ଫି କମାଯାଇପାରିବ, 7 ଦିନ ଭିତରେ ସ୍ପଷ୍ଟ କରିବା ପାଇଁ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ। ଘରୋଇ ସ୍କୁଲ ପକ୍ଷରୁ ଆଗତ ପିଟିସନକୁ ଖାରଜ କଲେ କୋର୍ଟ।
ଓଡ଼ିଶାରେ 2000 ତଳକୁ ଖସିଲା କରୋନା ପଜିଟିଭ ସଂଖ୍ୟା। ଆଜି 30 ଜିଲ୍ଲାରୁ 1982 ଆକ୍ରାନ୍ତ ଚିହ୍ନଟ, 17 ଜଣଙ୍କ ମୃତ୍ୟୁ। ଭାରତରେ 75 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 55,722 ପଜିଟିଭ, 579 ମୃତ।
ଭୁବନେଶ୍ୱରରେ ଖସୁଛି କରୋନା ସଂକ୍ରମଣ ଗ୍ରାଫ। ତଥାପି ଯାଇନି ବିପଦ। ମୁକାବିଲା ପାଇଁ ବିଏମ୍ସିର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଆଗକୁ ଶୀତଦିନ ଥିବାରୁ ସତର୍କ ରହିବାକୁ ପରାମର୍ଶ। ନ୍ୟୁଜ୍ 7କୁ ବିଏମ୍ସି କମିଶନରଙ୍କର ଏକ୍ସକ୍ଲୁସିଭ ସାକ୍ଷାତକାର।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସକ୍ରିୟ ପ୍ରଭାବରେ 22 ଯାଏଁ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ବନ୍ୟା ସ୍ଥିତି ଉପୁଜିବା ଆଶଙ୍କା, ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ। ଗଞ୍ଜାମ ଜିଲ୍ଲା ପାଇଁ ସ୍ୱତନ୍ତ୍ର ସେଲ୍।
ସୁନାବେଡ଼ା ଗୋଧସ ଜଳପ୍ରପାତରେ ଯୁବକ ନିଖୋଜ। ବନ୍ଧୁଙ୍କ ସହ ବୁଲିବାକୁ ଯାଇଥିଲେ, ହଠାତ୍ ଜଳପ୍ରପାତକୁ ଖସି ପଡ଼ିଲେ। ମୋବାଇଲରେ ଲାଇଭ୍ ଭିଜୁଆଲ କଏଦ। ଉଦ୍ଧାର ପାଇଁ ଅଗ୍ନିଶମ କର୍ମଚାରୀଙ୍କ କସରତ।